ତମର ଘର ମାନଙ୍କର ପଟ୍ଟା ମିଳିବାର ଅଛି କି ନାଇଁ?
ଆମର ଘର ପଟ୍ଟା ତ ମିଳିବାର ଅଛି ଆକା।
ହଁ, ମିଳିବାର ଅଛି ବୋଲେ ତମେ କଂଗ୍ରେସର ହାତ ଧରିଲେ ତମକୁ ମିଳିବ କି? ଶୁଣେ, ଏବେ ଗୋଟେ ଟିକଟ ହଉଛି ଗୋଟେ ଲବି କରବ 10 ଜଣ। ଟିକଟ ଜଣକୁ କାଟିଯିବ, ତାର ତ କଣ 9 ଜଣ ତାର ବିରୋଧରେ ଲାଗିବ କିରେ? ଦେଖ, ତମର ଯଦି ପଟ୍ଟା ପାଇବାର ଅଛି ତାହେଲେ ତୋର ଯଦି ମୋର ଉପରେ ଭରସା ଅଛି, ପଟ୍ଟା ଭାଇ ମୁଁ ବୁନା ଭାଇନାକୁ କହିକିରି ପଟ୍ଟା କରେଇବି ବୋଲିକିରି, ତାହେଲେ ଦେଖ, ତୁ ଚିନ୍ତା କରେ, ତମର ଗାଁର ଲୋକ ବି ଚିନ୍ତା କର, ତମର ସାହିର କଥା ଶୁଣେ। ଆଉ ତମେ ତମର ସାହିରେ ପୁରା ପଦାରେ ପଡିଗଲ ଯେ ତମମାନେ ପୁରା କଂଗ୍ରେସକୁ ଭୋଟ ଦଉଛ ବୋଲି ସବୁ ଜାଣିଗଲେ। ଆଉ କାଲି ସକାଳେ ଗ୍ୟାରେଣ୍ଟି ମାନେ ବିଜେଡି ଏଠି ଯେମିତି ହେଲେ ବି ଚେୟାରମ୍ୟାନ କରିବାଟା କରିବ। ଆଉ ତମେ ଟାର୍ଗେଟ ହେଇଯିବ, ଟାର୍ଗେଟ ହେଇଗଲା ପରେ ତମର ପଟ୍ଟା ଜମା କରିବା ପାଇଁ ଦେବେ ନାହିଁ ଏମାନେ। ଅନ୍ୟମାନଙ୍କର ପୁରା ପଟ୍ଟା ମିଳିବ, ତମର ସାହିର ଯୋଉ ଅଧା ଲୋକ ଅଛନ୍ତି ଯୋଉମାନେ ବିଜେଡି ସହିତ ଅଛନ୍ତି ତାଙ୍କର ପଟ୍ଟା ମିଳିବ, ତମର ପଟ୍ଟା ମିଳିବ ନାହିଁ, ତମେ ହୋଲ୍ଡ କରିଦେବେ। ଭାବେ କାଲି ପହଞ୍ଚିଲେ ମୋର ସାଙ୍ଗେ ଦେଖା କରେ, ଆସିକି ଏକଲା ଆସିକି ଦେଖା କରେ, ହେଲା? ବାକି ଯାହା ବିଷୟବସ୍ତୁ କରିବାଟା ମୁଁ କରିବି, ତୁ ଏକଲା ଆସିକି ଦେଖା କରେ, ଚିନ୍ତା କରେ, ହେଲା? ତୋର ଭଲ ପାଇଁ ମୁଁ କହୁଛି, ବୁଝିଲୁ?
ହଉ ଭାଇନା, ମୁଁ ଆସୁଛି ଏବେ।
ହଉ ଆସେ, ଆସିକିରି ମତେ ଭେଟ।
ଆଇନ ଗୋଟେ ସବୁବେଳେ ଗୋଟେ ପ୍ରମାଣ ମାଗିଥାଏ, ତ ତା ହିସାବରେ ହିଁ ସବୁ ପ୍ରକାର ଜିନିଷ ହେଇଥାଏ। ତେଣୁକରି ନିଶ୍ଚିତ ଭାବରେ ଯଦି ଆଇନଗତ କୌଣସି କାମ ଯଦି ହୁଏ, ତାହେଲେ ପ୍ରମାଣ ଆଧାରରେ ହିଁ ସବୁ ଜିନିଷ ହେଇଥାଏ। ତେଣୁକରି ଏ ଦିଗରେ ଗୋଟେ ବ୍ୟାପକ ସଚେତନତା ଆବଶ୍ୟକ ଏବଂ ଯେଉଁ ନେତାମାନେ ଅଛନ୍ତି ରାଜନୈତିକ ଦଳର, ସେମାନେ ବି ଗୋଟେ ଏଥିପ୍ରତି ଗୋଟେ ଦୃଷ୍ଟି ଦେବା ଦରକାର ଯେ ସେମାନେ କିଭଳି ଭାବେ ଭୋଟରଙ୍କ ସହିତ କଥାବାର୍ତ୍ତା କରିବେ ଏବଂ କେମିତି ବ୍ୟବହାର କରିବେ। ଏସବୁ ଜିନିଷ ସେମାନଙ୍କର ଗୋଟେ ରାଜନୈତିକ ଜୀବନରେ ସେମାନଙ୍କର ଏଇଟା ଗୋଟେ ପାର୍ଟ ବୋଲି ଭାବିବା କଥା।
ତାହେଲେ ଆମେ ତଦନ୍ତ କରି ସେଭଳି ଯଦି କିଛି ହେଇଥିବ ଆମେ ଆଶା କରିବୁ, କିନ୍ତୁ ମୁଁ ସିଓର ଯେ ଆମର ଦଳୀୟ କର୍ମକର୍ତ୍ତା ଏଭଳି କେବେ କହିନଥିବେ। ଏଇଟା ରାଜନୈତିକ ଶତ୍ରୁତା ନେଇ ଦଳକୁ ବଦନାମ କରିବା ପାଇଁ, ଜିଲ୍ଲାର ବିଜୁ ଜନତା ଦଳର ଗୋଟେ ବଦନାମ କରିବା ଏଭଳି ଏକ ଭାଇରାଲ କରିଥିବେ, ଏ ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ବିଜେଡିକୁ ଭୋଟ ଦବ, ନିଶ୍ଚୟ ବିଜେଡି ଏଠି ବିଜୟ ଲାଭ କରିବ, କଂଗ୍ରେସ ହାରିବ। ତେଣୁକରି ତମେ ୱାର୍ଡର ଲୋକ, ତମ ସାହିର ଲୋକ ସବୁ ପଦାରେ ପଡ଼ିଯିବ, ଟାର୍ଗେଟ ହେଇଯିବ, ଏମିତି ଭୟଭୀତ ଦେଖେଇଛନ୍ତି ଇଏ ବୁନା ଯିଏ ଅଛନ୍ତି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆରେ ତମେ ଗୋଟେ ବେପାରୀ ହେଇକିନା ବିଜେଡିରେ ଦଲାଲଗିରି କାହିଁକି କରୁଛ? ଆକୁ ଉଚ୍ଚସ୍ତରରେ ଗୋଟେ ଯାଞ୍ଚ ଦରକାର, ଆଙ୍କୁ ପନିଶମେଣ୍ଟ ଦରକାର।
ନିର୍ବାଚନ ସମୟରେ ଆଦିବାସୀ ନେତାଙ୍କ ସହ ଡିଲ୍ କରୁଥିବା ବ୍ୟକ୍ତିବିଶେଷ ନିଜକୁ ବ୍ୟବସାୟୀର ପରିଚୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନକ୍ଷତ୍ର ନ୍ୟୁଜରେ ଖବର ପ୍ରସାରଣ ହେବା ପରେ ଲୋକଙ୍କର ଅଭିଯୋଗ ଯେ ଶ୍ରୀନିବାସଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଲମ୍ବା ତାଲିକା ଆସିବାର ଲାଗିଛି ଏବଂ ଏହିସବୁ ବାବଦରେ ଆମେ ଜେ ଶ୍ରୀନିବାସଙ୍କୁ ପଚାରି ବୁଝିଥିଲୁ, କିନ୍ତୁ ସେ କୌଣସି ମତ ପ୍ରକାଶ କରିବାକୁ ମଙ୍ଗି ନଥିଲେ। ବର୍ତ୍ତମାନ ସାମ୍ନାକୁ ଆସିଛି ଜେ ଶ୍ରୀନିବାସ ବିଜେଡ଼ିର ନେତା ଭାବରେ ସାଧାରଣ ଲୋକଙ୍କୁ ପଟ୍ଟା କରେଇଦେବେ, ଯଦି ବିଜେଡ଼ିକୁ ଭୋଟ ଦିଆଯାଏ ତେବେ ପଟ୍ଟା ମିଳିବ, ନଚେତ୍ ତମେ ଟାର୍ଗେଟ ହବ, ଏଭଳି ଅଭିଯୋଗ ଆସିଛି। ତେବେ ଏଇ ଅଭିଯୋଗର କେତେ ବାସ୍ତବତା ରହିଛି ତାହା ତ ତଦନ୍ତ ପରେ ଜଣାପଡ଼ିବ। ମାଲକାନଗିରିରୁ କ୍ୟାମେରାମ୍ୟାନ ମାନସଙ୍କ ସହ ସନ୍ତୋଷ ନାଗ, ନକ୍ଷତ୍ର ନ୍ୟୁଜ୍।